ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା ଏହି ସୁଭଦ୍ରା ଯୋଜନା କ'ଣ ନୂଆ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ, ଭିଡ଼ିଓ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରି ମଧ୍ୟ ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳି ସାରିଲାଣି, କିନ୍ତୁ ତାଙ୍କ ମଧ୍ୟରୁ ଏବେ କିଛି ଜଣ ଲୋକ ବି ଅଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ସେମାନେ ପାଇନାହାନ୍ତି। ସେଇ ଯେଉଁମାନେ ପାଇନାହାନ୍ତି, ତ ସେଇମାନଙ୍କୁ ରାଜ୍ୟ ସରକାର ନୋଟିସ୍ ଜାରି କରିଛନ୍ତି। ତ ସେମାନଙ୍କର ରିଜନ୍ କ'ଣ, ତାଙ୍କର କ'ଣ ପାଇଁ ସେମାନେ ସୁଭଦ୍ରା ଟଙ୍କା ପାଇଲେନି? ପ୍ରତ୍ୟେକ ଗାଁର ଅଙ୍ଗନବାଡ଼ି ଦିଦିମାନଙ୍କୁ ଅଲରେଡ଼ି ନୋଟିସ୍ ଦିଆସରିଛି, ଯେଉଁମାନେ ପାଇନାହାନ୍ତି ସେମାନଙ୍କ କାରଣ କ'ଣ, ସବୁ ତାଙ୍କ ଡିଟେଲ୍ସ ଆଣିବା ପାଇଁ। ତ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ତାଙ୍କ ଆଧାର କାର୍ଡ଼ କରେକ୍ସନ୍ ସଠିକ୍ କରନ୍ତୁ ଆଉ ତାଙ୍କ ମୋବାଇଲ ନମ୍ବର ବ୍ୟାଙ୍କ ସହିତ ଆଟାଚ୍ କରନ୍ତୁ, ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ସଂଯୋଗ କରାଯାଇଛି। ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।